ଆମର ଗାଁର ମା ମାନେ, ମାଉସୀ ମାନେ, ଯେତିକି ଦିଦି, ଭାଉଜ, ଜେଜେମା, ଆଈ ମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତରେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ରୋଷେଇ କରୁଛନ୍ତି, କିଏ ପନିପରିବା କାଟୁଛନ୍ତି। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ ନିଜ ନିଜ କର୍ମ ଅନୁସାରେ। ତ ଆଜି ଆମ ଗାଁରେ ରୋଷେଇ କରାହେଉଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କୌଣସି ଭୋଜି କରାହେଉଥିବ, ସେମିତି କିଛି ନାହିଁ। ମୁଁ ଜାଣିନି ଆପଣମାନଙ୍କର ସମ୍ପ୍ରଦାୟରେ କି ଆପଣମାନଙ୍କ କଲଚରରେ କେମିତି କ'ଣ କରନ୍ତି। ତ ଆମର ଆଦିବାସୀ ପରମ୍ପରାରେ ଯାହାର ଗାଁରେ ବି ଯଦି କୌଣସି ଲୋକ ମରିଯାଆନ୍ତି, ତ ଆମେ ସମସ୍ତେ ଘର ପ୍ରତି ସମସ୍ତେ ଚାଉଳ, ଲୁଣ, ଲଙ୍କା, ପିଆଜ, ଟମାଟୋ, ଆଳୁ ସବୁ କଲେକ୍ସନ କରୁ ଘର ପ୍ରତି। ତ ସମସ୍ତେ ନିଜ ନିଜ ଖୁସି ହିସାବରେ ଦେଇ ଦିଅନ୍ତି ସେମାନେ। ତ ଆମର ଏଇଟା ନିୟମ ଅଛି, ସମସ୍ତେ ଦିଅନ୍ତି। ତ ସମସ୍ତଙ୍କଠୁ କଲେକ୍ସନ କରିକି ଆମେ ଏଇ ସବୁ ସଫାସଫି କରିକି ପନିପରିବା ସବୁ କାଟିକିନା ଆମେ ରୋଷେଇ କରୁ। ଏଇଥିପାଇଁ ରୋଷେଇ କରୁ, ତ ଆମ ଗାଁରେ ଯାହାର ବି ମରଣ ହେଇଥିବ, ତାଙ୍କୁ କାନ୍ଦିବା ପାଇଁ ବୋଲି ଅନ୍ୟ ଗାଁର ତାଙ୍କର କୁଟୁମ୍ବ ମାନେ ଆସିଥିବେ, ରିଲେଟିଭ ମାନେ ସବୁ ଆସିଥିବେ। ତ ସେଇମାନେ ଯେତେବେଳେ ସବୁ ସତ୍କାର ହେଇଯାଏ, ତ ସେଇ ସମୟରେ ମୁଠେ ମୁଠେ ଖାଇକି ଯାଆନ୍ତି। ତ ସେମାନେ ସକାଳେ ହିଁ ଆସିଥିବେ, ସନ୍ଧ୍ୟାରେ ସବୁ ସତ୍କାର ହୋଇଥାଏ, ତ ଭୋକରେ ଥିବେ ସେମାନେ। ତ ସେଇଥିପାଇଁ ବୋଲି ଆମର ଆଦିବାସୀ ଲୋକମାନେ ପ୍ରତିଟି ଗାଁରେ ଏମିତି ସବୁ ରୋଷେଇ କରାଯାଏ। ତ କିଛି ସମୟ ପରେ ଆମ ଝିଅମାନେ ସବୁ କାମ କଲେ। କାମ କରିକି ଜଣେ ଭାଇଙ୍କ ଘରେ ପିଜୁଳି ଗଛଟା ପବନରେ ପଡ଼ିଯାଇଥିଲା, ସେ ପିଜୁଳି ଗଛକୁ ମାଡ଼ି ବସିଲେ। ଦେଖିବା କେତେ ଜଣ ଏମାନେ ସବୁ ଖାଇପାରୁଛନ୍ତି। ଏତେ ବି ନାହିଁ, ବହୁତ ବଡ଼ ଗଛଟା ପଡ଼ିଗଲା। ଯେତିକି ପାରିଲେ ସେତିକି ଏମାନେ ତୋଳିଲେ। ଆଉ ବାକି ତାପରେ ଯେତିକି ଗାଁର ଲୋକମାନେ ଥିଲେ, ସେମାନେ ବି ସମସ୍ତେ କାମରେ ଟିକେ ଟିକେ ଆମମାନଙ୍କୁ ହେଲ୍ପ କଲେ। ତ ଭାତ ଅଲରେଡ଼ି ସିଝି ଯାଇଥିଲା, ତାକୁ ଭାତକୁ ଅଗାଳି ଦେଲେ ଏମାନେ ସମସ୍ତେ ମିଶିକିନା। ଦେନ୍ ଭାତକୁ ଭିତରକୁ ନେବା ପାଇଁ ଚେଷ୍ଟା କଲେ, ଯେହେତୁ ବହୁତ ବଡ଼ ଡେକ୍ଚିଟା ନା, ଓଜନ ହେଇଥିଲା। ତ ସମସ୍ତେ ଆମ ଗାଁର ମିଳିମିଶିକିନା ସମସ୍ତେ କାମ କରନ୍ତି। ମୁଁ ଜାଣିନି ଆପଣମାନଙ୍କ ଏରିଆରେ ସବୁ କେମିତି କ'ଣ କରନ୍ତି, ଆମର ଏମିତି ହିଁ ସବୁ ଆମ ପରମ୍ପରାରେ ସବୁ କରନ୍ତି। ବାକି ସବୁ ଖାଇବା ତ ରେଡ଼ି ହେଇଗଲା। ଡାଲମା କରାହେଇଥିଲା, ଭାତ କରାହେଇଥିଲା। ତାପରେ ଆମର ଆଦିବାସୀ ପରମ୍ପରାରେ ସବୁଠୁ ଫେମସ୍ ଯୋଉଟାକି ଚାରୁ ପାଣି, ତେନ୍ତୁଳିକୁ ଚାରୁ ବନାନ୍ତି, ସେଇଟା ବି ଲୋକମାନଙ୍କୁ ଦିଆଯାଏ। ସନ୍ଧ୍ୟା ହେଇଗଲାଣି। ଆମର ଯିଏ ବି ଜଣେ ଅଙ୍କଲ ହେବେ, ତାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ସବୁକୁ ନେଇକି ଗଲେ ମଶାଣିକୁ। ସମସ୍ତେ ସ୍ତ୍ରୀ ଲୋକମାନେ କାନ୍ଦି କାନ୍ଦି ସବୁ ମଶାଣିକୁ ଯାଉଛନ୍ତି। ତ ଆପଣମାନଙ୍କର ସିଆଡ଼େ ଯାଆନ୍ତି କି ନାହିଁ ମୁଁ ତ ଜାଣିନି, ଆମର ସମସ୍ତେ ସ୍ତ୍ରୀ ଲୋକମାନେ ମଶାଣି ପାଖକୁ ବି ଯାଆନ୍ତି। ତ ଲାଷ୍ଟରେ ଯେତିକି ସବୁ ଶବ ସତ୍କାର କରି ଆସି ସାରିଲା ପରେ ସମସ୍ତେ ଖାଇଲେ ଏଇଠି। ସେମାନଙ୍କୁ ଆମେମାନେ ଖାଇବାକୁ ବାଢ଼ି ଦେଲୁ। ସେମାନେ ସବୁ ଭଲରେ ଖାଇ ଦେଇକି ଗଲେ। କେତେ ଜଣ ଖାଇଲେନି, ଯାହାର ମନ ଭଲ ଲାଗିଲା ସେ ଖାଇଲେ, ତ ଯାହାର ଭଲ ଲାଗିଲାନି ସେମାନେ ଖାଇବେନି। ସମସ୍ତଙ୍କୁ ଭଲରେ ସୁରୁଖୁରୁରେ ଆମେମାନେ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଲୁ। ସମସ୍ତେ ଶାନ୍ତିରେ ଖାଇ ଦେଇକି ଘରକୁ ପଳେଇଲେ।